ହେଲେ ବାପ, ହେଲେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଦେହ ତ୍ୟାଗ କରନ୍ତି, କିଏ ପ୍ରକୃତରେ ରାଣ୍ଡ ହୁଅନ୍ତି?
ହଁ। ଆଚ୍ଛା, ହଉ।
ଶୁଣାନା ଶୁଣାନା ହଉ ତ ଶୁଣାନା, ଶୁଣାନା ଶୁଣାନା ତ ଆଉ ତ ଶୁଣାନା, ଶୁଣିଲିଣି କେତେ ଭାଷଣ, ଆହୁରି ଭାଷଣରେ କି ପେଟ ତ ପୁରିବ, ଭାଷଣରେ କି ପେଟ ତ ପୁରିବ, ଗାଇଲେ ହେବ ସିନା ପୁରାଣ।
ଭାଷଣରେ କି ପେଟ ତ ପୁରିବ, ଗାଇଲେ ହେବ ସିନା ପୁରାଣ।
ଯାଇଥିଲି ବନ୍ଧୁ ଶ୍ରୀ କ୍ଷେତର, ଯାଇଥିଲି ବନ୍ଧୁ ଶ୍ରୀ କ୍ଷେତର, ଛାଡ଼ି ମୋର ଘର ପାଇଟି, ତୁମେ ତ ଦୁଆରୀ ମୁଁ ଅଖା ବାୟା, ତୁମେ ତ ଦୁଆରୀ ମୁଁ ଅଖା ବାୟା।
ଆଜି ଭେଟା ଭେଟି ଏଇଠି ବନ୍ଧୁ, ତୁମେ ତ ଦୁଆରୀ ମୁଁ ଅଖାବାୟା, ଆଜି କଷା କଷି ଏଇଠି।
ହେଲେ ବାପ, ହେଲେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଦେହ ତ୍ୟାଗ କରନ୍ତି, କିଏ ପ୍ରକୃତରେ ରାଣ୍ଡ ହୁଅନ୍ତି?
ହଁ। ଆଚ୍ଛା,
ଆହୁରି ଶୁଣିବାଟି ସଭାଜନେ ହେ ଦେଇ ମନ କର୍ଣ୍ଣ,
ହଉ।
ଶୁଣିବାଟି ସଭାଜନେ ହେ ଦେଇ ମନ କର୍ଣ୍ଣ, ହେ ଦେଇ ମନ କର୍ଣ୍ଣ।
ଆଚ୍ଛା ଆଚ୍ଛା।
ଆହୁରି ପାଢ଼ୀ ବାବୁଙ୍କର ବିଷୟଟି ଦେବୀ କହିଣ।
ହଇ ହଇ।
ପାଢ଼ୀ ବାବୁଙ୍କର ବିଷୟ ଦେବୀ ବତାଇ, ପାଢ଼ୀ ବାବୁଙ୍କର ବିଷୟ ଦେବୀ ବତାଇ।
ହଁ।
ଶୁଣୁଥିବେ ବସି ହେ ମୋର ଭଉଣୀ ଭାଇ, ଶୁଣୁଥିବେ ବସି ହେ ମୋର ଭଉଣୀ ଭାଇ।
ହଇ ହଇ।
ବଡ଼ ସୁନ୍ଦର ଭାବରେ ବନ୍ଧୁ ହଁ ପଚାରିଲେ ପ୍ରଶ୍ନ।
ଆଚ୍ଛା।
ବଡ଼ ସୁନ୍ଦର ଭାବରେ ପାଢ଼ୀ ବାବୁ ହଁ ପଚାରିଲେ ପ୍ରଶ୍ନ।
ହଁ।
ଟିକେ ଟିକେ କରି ପାଢ଼ୀ ବାବୁଙ୍କୁ ଦେଖ, ମୁଁ କହୁଛି ଶୁଣ।
ହଇ।
ପାଢ଼ୀ ବାବୁଙ୍କର ଉତ୍ତରଟି ଦେବୀ ବତାଇ।
ହଁ ହଁ।
ନହେଲେ ପାଢ଼ୀ ବାବୁ ମତେ ଦେବେ ବତାଇ।
ହଉ।
ନହେଲେ ପାଢ଼ୀ ବାବୁ ମତେ ଦେବେ ବତାଇ। ଯେତେବେଳେ ଜଗନ୍ନାଥ ଆହୁରି 12 ବର୍ଷକୁ ଥରେ ନବକଳେବର ଯେ ହୁଅନ୍ତି, ତାହାଙ୍କର ରାଣୀ ମାନେ ରାଣ୍ଡ ଯେ ହୁଅନ୍ତି। ଆରେ କେଉଁ ରାଣୀ ଦେଖ ହେ ରାଣ୍ଡ ଯେ ହୋଇଲେ,
ହଁ ହଁ।
ଆହୁରି କେଉଁ ରାଣୀ ମାନେ ରାଣ୍ଡ ଯେ ହୋଇଲେ।
ଆଚ୍ଛା।
ଜଗନ୍ନାଥଙ୍କର କିଏ କିଏ ସ୍ତ୍ରୀ ଯେ ଥିଲେ,
ହଇ ହଇ।
ଜଗନ୍ନାଥଙ୍କର କିଏ କିଏ ସ୍ତ୍ରୀ ଯେ ଥିଲେ, ଯଦି ସ୍ତ୍ରୀ ମାନେ ତ ଯେ ଅଛନ୍ତି,
ହଁ ହଁ। ଆଚ୍ଛା।
ଆଜ୍ଞା, ଜଗନ୍ନାଥଙ୍କର ଯଦି ସ୍ତ୍ରୀ ଯେ ଅଛନ୍ତି,
ହଁ ହଁ।
ସେମାନଙ୍କର ନାମଟି ବାପ କହୁଛି ବାଛି।
କିଏ ସେ?
ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ।
ଆଚ୍ଛା।
ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ।
ହଁ ହଁ।
ଜଗନ୍ନାଥ ପଦ୍ଧତିରୁ ମୁଁ ଦେବୀ କହିଣ।
ହଇ ହଇ।
ଜଗନ୍ନାଥ ପଦ୍ଧତିରୁ ମୁଁ ଦେବୀ ବତାଇ।
ହଇ।
ଜଗନ୍ନାଥ ପଦ୍ଧତିରୁ ଦେବୀ ବତାଇ। ଯଦି ଜଗନ୍ନାଥ ମହାପ୍ରଭୁ ଦେହ ତ୍ୟାଗ କରଇ, ଯେତେବେଳେ ଜଗନ୍ନାଥ ମହାପ୍ରଭୁ ନବକଳେବର ଯେ ହୁଅନ୍ତି, କେଉଁ ରାଣୀ ତାହାଙ୍କର ରାଣ୍ଡ ଯେ ହୁଅନ୍ତି, ସେଥିର ବିଷୟଟିରେ ବାପ ଦେବୀ ବତାଇ।
ହଁ ହଁ।
ଶୁଣୁଥିବେ ବସି ଏବେ ମୋର ଆହୁରି ଭଉଣୀ ଭାଇ।
ହଇ ହଇ।
ଯେତେବେଳେ ନବକଳ ବର ଯେ ହୁଅନ୍ତି, ଜଗନ୍ନାଥ ମହାପ୍ରଭୁ ନବକଳେ ବର ଯେ ହୁଅନ୍ତି, ଦେବଦାସୀ ମାନେ ବାପ ରାଣ୍ଡ ଯେ ହୁଅନ୍ତି।
ହଁ ହଁ। ଆଚ୍ଛା। ହଇ ହଇ।
ଆଜ୍ଞା, ଦେବଦାସୀ ମାନେ ରାଣ୍ଡ ଯେ ହୁଅନ୍ତି।
ଆଚ୍ଛା।
ଯେତେବେଳେ ଜଗନ୍ନାଥ ମହାପ୍ରଭୁ 12 ବର୍ଷକୁ ଥରେ ଆମେ ଦେଖିପାରୁଛନ୍ତି, ଶୁଣିପାରୁଛନ୍ତି ଭଗବାନଙ୍କର ଲୀଳା।
ହଁ ହଁ। ହଁ। ଆଚ୍ଛା।
ଯେତେବେଳେ ଭଗବାନ ଜଗନ୍ନାଥ ମହାପ୍ରଭୁ ନବକଳେବର ହୁଏ, ଯେତେବେଳେ ବା ଦେହ ତ୍ୟାଗ କରେ, ତାଙ୍କର ପ୍ରକୃତ ରାଣୀ ମାନେ ଥିଲେ କିଏ?
ହଁ ହଁ। କରେ। କିଏ ସେ?
ନା କେବଳ ଦେବଦାସୀ ମାନେ। ଦେବଦାସୀ ମାନେ ଯେତେବେଳେ ଭଗବାନ ଜଗନ୍ନାଥ ମହାପ୍ରଭୁ ଦେହ ତ୍ୟାଗ କରେ, ତାଙ୍କର ଦେବଦାସୀ ମାନେ ରାଣ୍ଡ ହୁଅନ୍ତି। ଯାହା ପୁରାଣ କହୁଛି ଆଜ୍ଞା। ଦେବଦାସୀ ମାନେ 12 ବର୍ଷକୁ ଥରେ ଦେବଦାସୀ ମାନେ ରାଣ୍ଡ ହୁଅନ୍ତି। ଏବେ ମଧ୍ୟ ସବୁ ଅଛନ୍ତି ଆଜ୍ଞା, ବିଭୀଷଣ ଅଛନ୍ତି, ସବୁବେଳେ ସେ ଲଙ୍କାରୁ କଳାମଲ୍ଲି ଧରିକିରି ଆସେ ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜା କରିବା ପାଇଁ। କିନ୍ତୁ ଏ ମନୁଷ୍ୟକୁ ଦେଖିକିରି ଦେବତା ମାନେ ମଧ୍ୟ ଆଜି ଡରି ଯାଉଛନ୍ତି।
ହଁ।
ତେଣୁ ମନୁଷ୍ୟ ପାଖରେ ଆଉ କିଛି ନାହିଁ। ଯୋଉ ଦିବ୍ୟ ଜ୍ଞାନ, ଯୋଉ ବୁଦ୍ଧି ବିବେକଟା ଥିଲା, ସବୁ ବର୍ତ୍ତମାନ ବୁଦ୍ଧି ବିବେକଟାକୁ ସବୁ ହରେଇ ଦେଲେଣି। ଦେବତା ମାନେ ମଧ୍ୟ ଆଜି ମନୁଷ୍ୟମାନଙ୍କୁ ଦେଖିଲେ ଡରନ୍ତି। ମନୁଷ୍ୟକୁ ଦେଖିଲେ ଦେବାଦେବୀ ଡରନ୍ତି, ଲୁଚିକିରି ରହିଯାନ୍ତି ଦେବାଦେବୀ ମାନେ।
ଦେବତା ମାନେ ପୋତି ଦଉଛି ବନ୍ଧରେ।
ତେଣୁକରି ଦେବଦାସୀ ମାନେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ 12 ବର୍ଷକୁ ଥରେ ନବକଳେବର ହୁଏ, ଦେବଦାସୀ ମାନେ ରାଣ୍ଡ ହୁଅନ୍ତି।
ଆଚ୍ଛା। ଠିକ।
ଆହୁରି ଦେବଦାସୀ ମାନେ ରାଣ୍ଡ ଯେ ହୁଅନ୍ତି।
ଆଚ୍ଛା।
ଆହୁରି ଦେବଦାସୀ ମାନେ ରାଣ୍ଡ ଯେ ହୁଅନ୍ତି, ସେଥିର ବିଷୟଟି ଏବେ କହିଲି ବାଛି।
ହଁ ହଁ। ହଇ।
ସେଥିର ବିଷୟଟି ମୁଁ ଦେଲି ବତାଇ।
ହଁ ହଁ।
ହେଲା କି ନ ହେଲା ମତେ ଦେବେ କହି।
ହଇ ହଇ।
ଆହୁରି ହେଲା କି ନ ହେଲା ମତେ ଦେବେ ବତାଇ।
ଆଚ୍ଛା।
ମୁଁ ନାଚୁଥିବି ଥେଇ ଥେଇ ମୋର ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ।